ଇଏ ମାଠିଆରେ ମୁଁ ତିନିଟା ଗୁଳ ପକେଇଛି, ସେ ଗୁଳ ତିନିଟାରୁ ଗୋଟା ଗୁଳ ମତେ କାଢ଼ିକି ଦେଲ।
କି ଗୁଳ କି ସେ?
ତମେ ଆଗେ କାଢ଼ିକି ଦଉନ, ତାପରେ ମୁଁ କହିବିନି କି ଗୁଳ। ତମେ ଆଗେ କାଢ଼ିକି ଦିଅ।
ତୁ ଆଗ କହୁନୁ ସେ କି ଗୁଳ?
ଓ, ଇଏ ହଉଛି ଧର୍ମ ଗୁଳ।
ଧର୍ମ ଗୁଳ? କାଇଁ, ତୁ ଏମିତି କି ଅଧର୍ମ କାମ କଲୁ କି ସେଥିରୁ ବଞ୍ଚିବା ପାଇଁ ତତେ ଧର୍ମ ଗୁଳ ସାରା ନେବାକୁ ପଡ଼ିଲାଣି?
ଇଏ ସେ ଧର୍ମ ଅଧର୍ମ ବାଲା ଧର୍ମ ଗୁଳ ନୁହଁ।
ଆଉ?
ଇଏ ହଉଛି ଭୋଟ ଧର୍ମ ଗୁଳ। ବର୍ତ୍ତମାନ ଭୋଟ ପାଖେଇ ଆସିଲାଣି, ମାନେ ବର୍ତ୍ତମାନ ନେତାମାନଙ୍କର ଖାଲି ଦଳ ଡିଆଁ ପର୍ବ ଆରମ୍ଭ ହେଇଗଲାଣି। ନେତାମାନେ ଖାଲି ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, ଏମିତି ଖାଲି ଦଳକୁ ଡିଆଁ ଡିଇଁ କରୁଛନ୍ତି। ସେଇଥିପାଇଁ ମୁଁ ବି ଭାବୁଛି ମୁଁ ଗୋଟା କୋଉ ଦଳକୁ ଡେଇଁ ପଡ଼ିବି।
ତୁ କୋଉ ଦଳରେ ଅଛୁ କି?
ଆଉ ମୁଁ ପରା ହାତ ଦଳରେ ଅଛି।
ଆଉ ହାତ ଦଳରେ ତ ଅଛୁ, ଗୋଟେ ଆଉ କୋଉ ଦଳକୁ ଡେଇବୁ କାହିଁକି?
ନା ଆମ ହାତ ଦଳ କଣ ଗୋଟେ ଆଉ ଦଳ ହେଇକିରି ଅଛି? ହାତ ଦଳର ପରା ସତ୍ତା ନାହିଁ। ତାପରେ ହାତ ଦଳ ରହିଲେ ଜିତିବା ବଡ଼ ମୁସ୍କିଲ ହବ। ତେଣୁ ମୁଁ ଭାବିଛି ହାତ ଦଳ ଛାଡ଼ିକି ଆଉ ଗୋଟା କୋଉ ଦଳକୁ ଡେଇଁ ପଡ଼ିବି।
ଆଉ ତାହେଲେ ଗୁଳ ପକେଇବାର କଣ ଅଛି? ଆମର ତ ବର୍ତ୍ତମାନ ଏଠି ହାତକୁ ଛାଡ଼ିଦେଲେ ଦିଟା ଦଳର ହଉଛି ଟିକେ ବେଶୀ ଭାଉ। ଗୋଟା ହଉଛି ଫୁଲ, ଆଉ ଗୋଟା ହଉଛି ଶଙ୍ଖ। ତା ଭିତରୁ ଶଙ୍ଖ ବାଲାଙ୍କର ଟିକେ ଆହୁରି ବେଶୀ ଭାଉ। ତେଣୁ ତୁ ଯଦି ଯିବୁ, ତୁ ସେଇ ଶଙ୍ଖକୁ ଯାଉନୁ।
ଶଙ୍ଖକୁ ଯିବି ଯେ, କିନ୍ତୁ ଶଙ୍ଖ ଦଳର ବା ବର୍ତ୍ତମାନ ଏମିତି ଡିମାଣ୍ଡ ଯେ ଶଙ୍ଖ ଦଳରେ ଟିକଟ ମିଳିବା ବର୍ତ୍ତମାନ ପୁରା ଅନିଶ୍ଚିତତା ଭିତରେ ଅଛି। ଶଙ୍ଖ ଦଳରେ ଟିକଟ ମିଳିବା ବର୍ତ୍ତମାନ ଏମିତି ଅନିଶ୍ଚିତତା ଭିତରେ ଅଛି ଯେ ଶଙ୍ଖ ଦଳର କିଛି ନେତା ବା ଦେଖୁଛ, ସେଇ ଅନିଶ୍ଚିତତା ପାଇଁ ଶଙ୍ଖ ଛାଡ଼ିକି ଫୁଲ ଶିବିରକୁ ପଶିବାକୁ ଚେଷ୍ଟା କଲେଣି। ଆଉ ସେଇଥିପାଇଁ କାହିଁ ଶଙ୍ଖକୁ ଯିବାକୁ ମନଟା ଟିକେ ଦୋଦୋପାଞ୍ଚ ହେଉଛି।
ଆଉ ତାହେଲେ ତୁ ସେୟା କରୁନୁ, ତୁ ସେଇ ଫୁଲ ଶିବିରରେ ପଶିଯାଉନୁ, ଫୁଲ ଶିବିରରେ ବସିକି ଫୁଲ ଧରି ପକଉନୁ।
ସେଠି ବି ଅସୁବିଧା ଅଛି ପୁରା।
ସେଠି କ'ଣ ଅସୁବିଧା?
କିଛି ଶଙ୍ଖୁଆ ନେତା ଫୁଲ ଧରିବା ଆଶାରେ ଫୁଲ ଶିବିରରେ ପଶିଗଲେ, ଫୁଲ ଧରି ପକେଇଲେ। ଫୁଲ ଶିବିରରେ ପଶି ଫୁଲ ଧରି ପକେଇ ଶଙ୍ଖ ବିରୁଦ୍ଧରେ ତ ପୁରା ରଣହୁଙ୍କାର ଦେଇଦେଲେ। ଆଉ ଫୁଲକୁ ଖୁସି କରିବା ପାଇଁ ଶଙ୍ଖ ନାଁରେ ଖାଲି ଆଡୁ ସାଡୁ ଗପିଲେ, ଶଙ୍ଖର ସବୁତକ ଗୁମର ଖୋଲିଦେଲେ। ଆଉ କିନ୍ତୁ ଦେଖିଲା ବେଳକୁ ହାତୀ ପାଡ଼ିବ ପାଡ଼ିବ ଠୁସ୍ ଭଳିଆ ଏବେ ଚାରିଆଡ଼େ ଚର୍ଚ୍ଚା ହେଲାଣି ଯେ କୁଆଡ଼େ ଆସନ୍ତା ନିର୍ବାଚନରେ ବିଜେଡି ଆଉ ବିଜେପି ମେଣ୍ଟ କରିକି ଲଢ଼ିବେ, ଆସନ ଭାଗ ବଣ୍ଟା କରିବେ।
ସେମିତି ହେଲେ ତ ଇଏ ଦଳଟିଆ ନେତା ସବୁ ସେ ସବୁ ଏକୂଳର ହେବେନି କି ସେକୂଳର ହେବେନି।
ସେଇ କଥାକୁ ନେଇ ପୁରା ବର୍ତ୍ତମାନ ଇଏ ଦଳଡିଆ ନେତାଙ୍କ ଭିତରେ ପୁରା ଭାଳେଣି ପଡ଼ିଗଲାଣି। ଏ ଦଳଡିଆ ନେତା ସବୁ ଏବେ କରିବେ କ'ଣ? ହଁ, କାହିଁକି ନା ଇଏ ଯୋଉ ମେଣ୍ଟ ଚର୍ଚ୍ଚା ଯେତିକି ଯେତିକି ତେଜୁଛି, ଇଏ ଦଳଡିଆ ନେତାଙ୍କ ଭିତରେ ତାଙ୍କ ରକ୍ତଚାପ ସେତିକି ସେତିକି ବଢୁଛି।
କାଇଁ, କ'ଣ ମେଣ୍ଟ ହବ ବୋଲି ନିର୍ଦ୍ଧାର୍ଯ୍ୟ ହେଇଗଲାଣି କି?
ନାଇଁ, ନିର୍ଦ୍ଧାର୍ଯ୍ୟ ହେଇନି ଯେ, କିନ୍ତୁ 5T ଅଧ୍ୟକ୍ଷ ପରା ପରୋକ୍ଷ ଭାବରେ ଇସାରା ଦେଇସାରିଲେଣି।
ଇସାରା କୋଉଠି ଦେଲେ? ତାଙ୍କୁ ବା ଥରେ ଯେତେବେଳେ ଏ ବିଷୟରେ ପଚରା ହେଲା, ସିଏ କହିଲେ ରାଜନୈତିକ ରଣକୌଶଳ ଖୋଲା ମେଲାରେ ସର୍ବସମ୍ମୁଖରେ ସମସ୍ତଙ୍କୁ କୁହାଯାଏ ନା, ଟିକେ ଅପେକ୍ଷା କର।
ହଁ, ହେଲାନି କି ଏଇଟା ଇସାରା ଭଳିଆ? ସାପ ମାରିଲେନି କି ବାଡ଼ି ଭାଙ୍ଗିଲେନି ଭଳିଆ, ହଁ କହିଲେନି କି ନାଇଁ କହିଲେନି, କିନ୍ତୁ ଅପେକ୍ଷା କରିବାକୁ କହିଦେଲେ।
ଆଉ ତାହେଲେ ଏମିତି ଦ୍ୱନ୍ଦ୍ୱରେ ରହିବା ଅପେକ୍ଷା ତୁ ବରଂ ଆମର ଯୋଉ ହାତରେ ଅଛୁ ସେଇ ହାତରେ ଥା, ଏଠି ସେଠି ଯାଉଛୁ କାହିଁକି?
କି କଥା କହୁଛ ମ? କହୁଛୁ ପରା, ହାତରେ ରହିଲେ ମଣିଷ ସତ୍ତା ହରେଇବ, ହାତରେ ରହିଲେ ଜିତିବା ସମ୍ଭାବନା ପୁରା ମୁସ୍କିଲ। କିନ୍ତୁ ଏ ଦିଟା ଦଳକୁ ଗଲେ ଜିତିବା ସମ୍ଭାବନା ଅଧିକା।
କାହିଁ, ଏ ଦିଟା ଦଳରୁ ଏମିତି କ'ଣ ମହୁ ଝରୁଛି କି?
କ'ଣ ମହୁ ଝରୁଛି କି? ଯଦି ମହୁ ନ ଝରୁଥାନ୍ତା ତାହେଲେ 10 10 ହଜାର ଆଶାୟୀ ଟିକଟ ପାଇଁ କାହିଁ ଧାଡ଼ିରେ ଠିଆ ହେଇଥାନ୍ତେ? ଏପଟେ ନବୀନଙ୍କ ଆଶୀର୍ବାଦ ମିଳିଲେ ବିଜୟ ପକ୍କା, ସେପଟେ ମୋଦିଙ୍କ ଚମକରେ ବି ବିଜୟ ପକ୍କା। କିନ୍ତୁ ଯଦି ମୋଦି ନବୀନ ହାତ ମିଳେଇ ଦେବେ, ତାହେଲେ ସବୁ ମହୁ ଗୁଡ଼ ହେଇଯିବ। ମାନେ ଏ ଦଳଡିଆ ନେତା କୋଉଠୁ ଲଢ଼ିବେ, କାହା ସାଙ୍ଗରେ ଲଢ଼ିବେ? ତେଣୁ ଏଇ କଥାକୁ ନେଇ ବର୍ତ୍ତମାନ ଇଏ ଦଳଡିଆ ନେତାଙ୍କ ମନରେ ପୁରା ଛନକା ପଶିଗଲାଣି। ଏ ଦଳଡିଆ ନେତା ବର୍ତ୍ତମାନ କରିବେ କ'ଣ? ସେଇଥିପାଇଁ ମୁଁ କ'ଣ କରିଛି, ଇଏ ଧର୍ମଗୁଳ ପକେଇ ଦେଇଛି। ସେ ଗୁଳରୁ ତମେ ଗୋଟା ଗୁଳ ମୋତେ କାଢ଼ିକିରି ଦବ। ସେ ଗୁଳରେ ଯୋଉ ଦଳର ନାଁ ବାହାରିବ, ମୁଁ ସର୍ବମଙ୍ଗଳ ଜଗନ୍ନାଥ କହି ସେଇ ଦଳକୁ ଡେଇଁ ପଡ଼ିବି।
ଆଉ ତାହେଲେ ତୁ ଗୋଟେ କାମ କର, କିଛି ଧରମଗୁଳ ଫରମଗୁଳ କିଛି ପକେଇବା ଦରକାର ନାହିଁ। ବର୍ତ୍ତମାନ ଆମର ଏଠି ଦିଟା ଦଳରୁ ମହୁ ଝରୁଛି, ଦିଟା ଦଳ ବର୍ତ୍ତମାନ ଆମର ଏଠି ଚର୍ଚ୍ଚାରେ ଅଛନ୍ତି। ତେଣୁ ତୁ ନିର୍ଦ୍ୱନ୍ଦ୍ୱରେ ଯେକୌଣସି ଗୋଟା ଦଳକୁ ଡେଇଁ ପଡ଼।
ଟିକେ ମେଣ୍ଟ ସମ୍ଭାବନାଟା ମୋତେ ବା ଟିକେ ପଛଘୁଞ୍ଚା ଦଉଛି।
କିଛି ମେଣ୍ଟ ଫେଣ୍ଟ ସମ୍ଭାବନା ନାହିଁ। ଏଠି ଅନେଇଲୁ, ତତେ ମୁଁ ପୁରା କନଫ୍ଲୋର କରି କହୁଛି, କିଛି ମେଣ୍ଟ ଫେଣ୍ଟ ସମ୍ଭାବନା ନାହିଁ।
କର୍ଣ୍ଣଫ୍ଲୋର? କର୍ଣ୍ଣଫ୍ଲୋର କ'ଣ ବା?
ଆବେ ଇଏ ନିର୍ଦ୍ଧାର୍ଯ୍ୟ, ସିଓର।
ସେଟା କର୍ଣ୍ଣଫ୍ଲୋର ନୁହଁ, ସେଟା ହଉଛି କନଫର୍ମ।
ହଁ, ସେଇ କନଫର୍ମ କରି କହୁଛି, କିଛି ମେଣ୍ଟ ଫେଣ୍ଟର ସମ୍ଭାବନା ନାହିଁ। ତାଙ୍କ ଫୁଲ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ଦିଲ୍ଲୀରୁ କେନ୍ଦ୍ରୀୟ ନିର୍ବାଚନ ପରିଚାଳନା ସମିତି ମିଟିଂରୁ ଫେରିକିରି ଏକଥା କହିଲେ। କହିଲେ ଯେ କିଛି ମେଣ୍ଟ ଫେଣ୍ଟ ହବନି, ଫୁଲ ଏକା ଲଢ଼ିବ, ସରକାର ଗଢ଼ିବ।
ଓ, ଗୋଟେ ଚିନ୍ତା ଗଲା, ମୁଁ ପୁରା ଦୋଦ ପାଞ୍ଚରେ ଥିଲି ଆଉ। ହଉ ତାହେଲେ ଜେଜ, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ତାହେଲେ ଫୁଲକୁ ଡେଇଁ ପଡୁଛି।
ଏଇଠି ବାବା ଦେଖେ, ତୁ କୋଉଠିକି ଡେଇଁବୁ ସେଇ ନିଷ୍ପତ୍ତି ତୋର। ମୁଁ ତତେ କହିଦେଲି ମେଣ୍ଟ ସମ୍ଭାବନା ନାହିଁ, ଦିଟା ଦଳରୁ ମହୁ ଝରୁଛି, ଦିଟା ଦଳ ଚର୍ଚ୍ଚାରେ ଅଛନ୍ତି, ତେଣୁ ତୁ ଡେଇଁବୁ କୋଉଠିକି ସେ ନିଷ୍ପତ୍ତି ବାପା ତୋର।
ଅବଶ୍ୟ ଏଇଟା ବି ସତ କଥା। ହଉ ତାହେଲେ ଜେଜ, ମୁଁ ଗୋଟେ କାମ କରୁଛି, ମୋତେ ଗୋଟାଏ ଦିନ ସମୟ ଦିଅ, ମୁଁ ଗୋଟାଏ ଦିନ ଡିସାଇଡ଼ କରିଦେଉଛି, ତାପରେ ମୁଁ କହିବି ମୁଁ କୋଉଠିକି ଡେଇଁବି।